ମହାବାତ୍ୟା ଅମ୍ପନର ପ୍ରଭାବ ମୟୂରଭଞ୍ଜ ଜିଲ୍ଲା ଉପରେ ମଧ୍ୟ ପଡ଼ିବ। ତ ମୟୂରଭଞ୍ଜରେ ବର୍ତ୍ତମାନ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଆମେ ଏବେ ପାରାଦୀପରୁ ଯାହା ଲାଇଭ୍ ଚିତ୍ର ଦେଖୁଥିଲୁ, ଅମ୍ପନର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବା ଆରମ୍ଭ ହେଲାଣି। ପାଗରେ ମଧ୍ୟ ପରିବର୍ତ୍ତନ ହୋଇଛି, ଝିପଝିପ୍ ବର୍ଷା ହେଉଛି, ପବନର ବେଗ ବଢ଼ିଛି, ସମୁଦ୍ର ମଧ୍ୟ ଅଶାନ୍ତ। ତ ମୟୂରଭଞ୍ଜରେ ବର୍ତ୍ତମାନ ସ୍ଥିତି କ'ଣ? ଯେହେତୁ ମୟୂରଭଞ୍ଜ ଉପରେ ବି ପ୍ରଭାବ ପଡ଼ିବ, ପ୍ରଶାସନ ତ ପ୍ରସ୍ତୁତ ଥିବ, କିନ୍ତୁ ପ୍ରଥମେ ଆପଣ କୁହନ୍ତୁ ପାଗରେ କେତେ ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି, ପାଗ କେତେ ବଦଳୁଛି, ପବନ ବି ହେଉଛି କି, ବର୍ଷା ବି ଆପଣ ଅନୁଭବ କରୁଛନ୍ତି କି ନା ସେତେଟା ପରିବର୍ତ୍ତନ ହେଇନି?
ନିଶ୍ଚିତ ପାଗର ଯେଉଁ ପାଗ କଥା କହୁଛନ୍ତି, ମୁଁ ଆପଣଙ୍କୁ ପାଗ ଦେଖେଇବି। ବର୍ତ୍ତମାନ ଆମେ ଅଛୁ ବାରିପଦାର ଯେଉଁ ବୁଢ଼ାବଳଙ୍ଗ ନଦୀର ପୋଲ ଉପରେ ଅଛୁ। ଇଏ ଦେଖିବେ, ଏଇ ଯେଉଁ ପୋଲ ବୁଢ଼ାବଳଙ୍ଗ ଅଛି, ଦେଖିବେ ଚଳପ୍ରଚଳ ଗୋଟେ ପ୍ରକାର ସ୍ୱାଭାବିକ ରହିଛି। ଆପଣ ଦେଖନ୍ତୁ ନଈକୁ, ମୁଁ ପ୍ରଥମେ ଆକାଶକୁ ଦେଖିବାକୁ କହିବି ଆମ କ୍ୟାମେରାମ୍ୟାନକୁ। ବର୍ତ୍ତମାନ ଆକାଶରେ ବାରିପଦା ସହର ଯେଉଁ ଆକାଶ ଅଛି, ଆକାଶ ଉପରେ କଳା ମେଘ ହାଲକା ହାଲକା ମାଡ଼ି ଆସିଲାଣି। ହୁଏତ ସକାଳୁ ପାଗ ଗରମ ରହୁଥିଲା, ତ ପାଗ ଗରମ ରହୁଥିଲା, ତେବେ ଏବେ କିନ୍ତୁ ବର୍ଷା ହାଲକା ହାଲକା କଳା ମେଘ ପଳେଇ ଆସିଲାଣି। କିନ୍ତୁ ନଈ ଯେଉଁ ଅଛି, ନଈ ଏବେ ଶୁଖିଲା ଅଛି। ଆଉ ଏଇ ଯେଉଁ ନଈ କୂଳ ଏଇ ଯେଉଁ ନଈ ଦେଖୁଛନ୍ତି ବାରିପଦାର ବୁଢ଼ାବଳଙ୍ଗ ନଦୀ, ସେମିତି ମୟୂରଭଞ୍ଜ ଜିଲ୍ଲାରେ ଏମିତି ତିନିଟା ଜମ୍ଭୀରା, ଖଡ଼ଖାଇ ଆଉ ଗଙ୍ଗାହାର, ଏମିତି ତିନିଟା ନଈ ଅଛି। ଯେଉଁ ବର୍ଷା ଯେଉଁ ଅମ୍ପନ ଯେଉଁ ଯଦି କୁହାଯାଉଛି ପ୍ରବଳ ବର୍ଷା ହେବ ବାରିପଦା ମୟୂରଭଞ୍ଜ ଜିଲ୍ଲାରେ, ତ ଏଇସବୁ ନଈ ଏବେ ଶୁଖିଲା ଅଛି, କିନ୍ତୁ ବର୍ଷା ହେଲେ ଅତ୍ୟଧିକ ହଠାତ୍ ପାଣି ଆସିବ ଆଉ ଉତ୍ପାତ କରିବ ଏଇ ନଈ। ଆଉ ଏଇ ଯେଉଁ ନଈ କୂଳର ସବୁ ଗାଁ ଅଛି, ମୟୂରଭଞ୍ଜ ଜିଲ୍ଲାର 8ଟା ବ୍ଲକ ଅଛି, 8ଟା ବ୍ଲକ ସବୁବେଳେ ଏଇ ନଈ କୂଳର ବେଶୀ ଏଫେକ୍ଟ ହୁଏ। ଆପଣ ଦେଖିଥିବେ ଏଇ ନଈର ବିଭିନ୍ନ ପାର୍ଶ୍ୱରେ ସବୁ ଛୋଟ ଛୋଟ କୁଡ଼ିଆ ଘର ଅଛି, ବିଭିନ୍ନ ଶହ ଶହ ଘର ଅଛି। 8ଟା ବ୍ଲକରେ ଏଇଭଳି ଅନେକ ଘର ଅଛି ଯେଉଁ ସବୁ ଏଫେକ୍ଟ ହୁଏ। ଆଉ ଏଥିକୁ ନଜରରେ ରଖିକି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଥିଲା ସେଗୁଡ଼ାକୁ ଏବେ ରେଡ଼ି କରାଗଲାଣି, ଲୋକଙ୍କୁ ଉଠାଯିବ ସେସବୁ ଜାଗାକୁ। ମୟୂରଭଞ୍ଜର ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଡିଇଓ ମାନଙ୍କୁ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ସ୍କୁଲ ସବୁ ଅଛି, ବିଭିନ୍ନ ସ୍କୁଲରେ ଆବଶ୍ୟକ ପଡ଼ିଲେ ସ୍କୁଲରେ ମଧ୍ୟ ଲୋକଙ୍କୁ ଥଇଥାନ କରାଯିବ ଏବଂ ସ୍କୁଲରେ ସମସ୍ତ ଦୁଇ ଦୁଇ ଜଣ ଶିକ୍ଷକ ଏହାର ଦାୟିତ୍ୱ ନେବେ। ସେଇଭଳି ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ରହିଛି, ମୟୂରଭଞ୍ଜ ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଡିଆର୍ଏଫ୍ର 20 ଜଣିଆ ଗୋଟିଏ ଟିମ୍ ଆସିସାରିଛନ୍ତି, ଓଡ୍ରାଫ୍ର 4ଟା ଟିମ୍ ଅଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ଯେଉଁ ସମଗ୍ର ମୟୂରଭଞ୍ଜ ଜିଲ୍ଲା 25ଟି ଫାୟାର ଷ୍ଟେସନ ଅଛି, ଫାୟାର ଷ୍ଟେସନ ମଧ୍ୟ ଫାୟାର ବ୍ରିଗେଡ ଫାୟାର ଅଫିସର କର୍ମଚାରୀ ମଧ୍ୟ ତାଙ୍କୁ ମଧ୍ୟ କୁହାଯାଇଛି ଆଲର୍ଟ ରହିକି ରହିବା ପାଇଁ। ତ ମୟୂରଭଞ୍ଜ ଜିଲ୍ଲାର ଯେଉଁ କହିବାକୁ ଗଲେ ଯେଉଁ ଇଲେକ୍ଟ୍ରିକ୍ ହଉ ଯଦି ଚାଲିଯିବ, କାଳେ ଇଲେକ୍ଟ୍ରିକ୍ ଲାଇନ୍ ଫେଲ୍ ମାରିବ, PHD ପିଇବା ପାଣି କେମିତି ଯୋଗାଇ ଦିଆଯିବ ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ କାଲି ନିର୍ଦ୍ଦେଶ ଦେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଏଇ ଯେଉଁ ବର୍ତ୍ତମାନ ବାରିପଦାରେ ଯେଉଁ ବାତ୍ୟା ଅମ୍ପନର ପ୍ରଭାବ ପଡ଼ିବ, ଲୋକ ଭୟଭୀତ ଅଛନ୍ତି। ବାରିପଦା ସହର ଯଦି କୁହାଯିବ, ବାରିପଦା ସହର ଯେଉଁ ପ୍ରମୁଖ ଏଇ ଯେଉଁ ବୁଢ଼ାବଳଙ୍ଗ ନଦୀ କୂଳରେ ଯେଉଁ ମଧୁବନ ଗାଁ ଅଛି, ଲୋକେ ଏଇଠି ବେଶୀ ହଇରାଣ ପଡ଼ନ୍ତି। ମଧୁବନର ଲୋକ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ କେତେ ଭୟଭୀତ ଅଛନ୍ତି ଯଦି କୌଣସି ପ୍ରକାର ଏ ବାତ୍ୟା ଯଦି ଜୋରରେ ପ୍ରକୋପ ୟାର ପଡ଼ିବ ମୟୂରଭଞ୍ଜରେ, କୁହାଯାଉଛି ତ ପ୍ରବଳ ବର୍ଷା ହେବ।
ଆମେ ଏଇ ଦୁଇଟା ୱାର୍ଡ଼ର ଲୋକ, ବାରିପଦା ଟାଉନ୍ ବହୁତ ପ୍ରଭାବିତ ହୁଏ ବନ୍ୟା ଇଏ ହେଲେ। ଡରିକି ଆମେ ସବୁ ଅଛୁ, ଛୁଆ ପିଲାଙ୍କୁ ଧରି କେମିତି ଜୀବନ ବିତେଇବୁ। ଆଉ ଆମର ଏଠି ବାତ୍ୟା ଆଶ୍ରୟସ୍ଥଳୀ ଦୁଇଟା ଅଛି। ଆଉ ଏଇ ବୁଢ଼ାବଳଙ୍ଗ ପୋଲର ବାମ ଡାହାଣ ପାର୍ଶ୍ୱରେ ମିନିମମ୍ ଆପଣଙ୍କର 1000ରୁ 1200 ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଅଛନ୍ତି। ସେମାନଙ୍କୁ କେମିତି ଥଇଥାନ କରାଯିବ, ଦୁଇଟା ସ୍କୁଲରେ ତାର ବ୍ୟବସ୍ଥା ସରିଯାଇଛି। ମୁଁ ମଧ୍ୟ ମଧୁବନ ଉନ୍ନୟନ କମିଟିର ସମ୍ପାଦକ ଅଛି ଓ ବାତ୍ୟା ଆଶ୍ରୟସ୍ଥଳୀ ଯେ ଆମର ଏଠିକାର ଯେ ବାତ୍ୟା ଆଶ୍ରୟସ୍ଥଳୀ ତାର ସମ୍ପାଦକ ଅଛି। ଆମେ ସବୁ ପାଣି, ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ଅଲରେଡ଼ି ସରିଗଲାଣି। ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଯେମିତି ଅସୁବିଧା ହେଲେ ତାଙ୍କୁ ଉଠେଇକି ଇଏ କରାଯିବ।
ଆଚ୍ଛା, ଭୟଭୀତ ଆପଣମାନେ ଭୟଭୀତ ହେଉଥିବେ, କାହିଁକିନା ବିଗତ ଦିନ ଯେଉଁ ବନ୍ୟା ହୁଏ, ବେଶୀ କରି ବିଶେଷ କରି ମଧୁବନ ଅଞ୍ଚଳ ପ୍ରଭାବିତ ହୁଏ। ଆପଣମାନେ ଛୁଆ ପିଲାଙ୍କୁ ନେଇକି କେମିତି ଚିନ୍ତାରେ ଅଛନ୍ତି କି?
ମୁଁ ଯେତେବେଳେ ଟିଭିରୁ ଜାଣିଲି ଯେ ବାତ୍ୟା ଅମ୍ଫାନ ମୟୂରଭଞ୍ଜ ଆଡ଼କୁ ମାଡ଼ି ଆସୁଛି, ସେତେବେଳେ ହଠାତ୍ କେଜାଣି କାହିଁକି ମୋ ନଜରଟା ଏଇ ବୁଢ଼ାବଳଙ୍ଗ ନଦୀ ଆଡ଼କୁ ପଡ଼ିଗଲା। କାରଣ ଏଇ ଯେଉଁ ପୋଲ ଉପରେ ଛିଡ଼ା ହେଇଛୁ ଆମେ, ତାର ଅନତି ଦୂରରେ ମୋ ଘର। ଏବଂ ଯେମିତି ଯାହା ପୁଅକୁ ସାପ କାମୁଡ଼େ ତା ମା ଯେମିତି ପାଳ ଦଉଳିକୁ ଦେଖିଲେ ଡରେ, ଠିକ୍ ସେଇଭଳି ଭାବରେ ଏଇ ବାତ୍ୟା ଆସୁଛି ବୋଲି ଶୁଣିଲା ବେଳକୁ ମୋର କେଜାଣି କାହିଁକି ମୋ ମନ ଭିତରେ ଗୋଟିଏ ଆଶଙ୍କା ଦେଖାଦେଲା ଯେ ଆମେ ଯେଭଳି ଭାବରେ ବନ୍ୟାକୁ ସାମ୍ନା କରିଥିଲୁ ଏବଂ ତାର ଯେଉଁ ଭୟଙ୍କର ରୂପ ଏବଂ ଯେଉଁ ଆମର ଯେଉଁ ଦୟନୀୟ ଅବସ୍ଥା, ସେ କଥା ମୋର ମନେ ପଡ଼ିଗଲା। ଏବଂ ସେଇଥିପାଇଁ ଏ ବାତ୍ୟା ପୁଣି ଥରେ ସତେ ଯେମିତି ଆମର ମୃତ୍ୟୁଦୂତ ହେଇକରି ଆସୁଛି ଏବଂ ଆମକୁ ସତେ ଯେମିତି ପୁଣି ସେଇଭଳି ଏକ ବିପଦର ସମ୍ମୁଖୀନ କରେଇବ। କେବଳ ଠାକୁରଙ୍କୁ ଡାକିବା ବ୍ୟତୀତ ଆମର ଅନ୍ୟ କିଛି ଉପାୟ ନାହିଁ। ଏବଂ ବର୍ତ୍ତମାନ ମୋ ଭଳି ଏଇ ପୋଲର ଦୁଇ ପାଖରେ ଯେଉଁ ହଜାର ହଜାର ବସ୍ତି ବାସିନ୍ଦା ସବୁ ଅଛନ୍ତି, ସେମାନେ ଆତଙ୍କିତ ହେଇକରି ଅଛନ୍ତି, କେଉଁ ମୁହୂର୍ତ୍ତରେ ଆମେ ପୁଣି ଥରେ ସେଇଭଳି ବିପଦକୁ ହୁଏତ ସାମ୍ନା କରିପାରୁ। ଆମେ ଭଗବାନଙ୍କୁ ଡାକୁଛୁ କିଭଳି ଭାବରେ ଏ ବାତ୍ୟା ଅପସରି ଯାଉ ଏବଂ ଆମ ଅଞ୍ଚଳକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚାଉ। ଯଦିଓ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଗଲାଣି।
ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଯଦିଚ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗରୁ ପୁଣି କୁହାଗଲାଣି କି ବାତ୍ୟାର ପ୍ରଭାବ କମ୍ ରହିବ, ତେପରେ ମଧ୍ୟ ବାରିପଦାରେ ଯଦି ପ୍ରବଳ ବର୍ଷା ହୁଏ, ସେ ନେଇକି ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଥିଲେ। ଜିଲ୍ଲାପାଳ କହିଥିଲେ ସମସ୍ତ ବ୍ୟବସ୍ଥା କରାହେଉଛି, ଏସ୍ଓପି ଅନୁସାରେ ଲୋକଙ୍କୁ ଥଇଥାନ କରାଯିବ, ସେମାନଙ୍କୁ ଶୁଖିଲା ଖାଦ୍ୟ କେମିତି ଦିଆଯିବ ସେ ନେଇକି ମଧ୍ୟ ସମସ୍ତ ବିଡ଼ିଓମାନଙ୍କୁ।
ନିହାତି ଯାହା ଆପଣ ସୂଚନା ଦେଉଛନ୍ତି ମାଣିକଲାଲ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ଏବଂ ତା ଭିତରେ ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି, ପାଗରେ ପରିବର୍ତ୍ତନ ମଧ୍ୟ ଆସିଛି, ତ ଲୋକ ମଧ୍ୟ ସେହି ହିସାବରେ ମାନସିକ ଭାବେ ପ୍ରସ୍ତୁତ ରହିଛନ୍ତି ଏହାର ମୁକାବିଲା କରିବା ପାଇଁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।